ଆଜି ଜାତୀୟ ସମ୍ବିଧାନ ଦିବସ ଅବସରରେ ଗରଦପୁର ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଆମ୍ବେଦକର ବିଚାର ମଞ୍ଚ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ବିଧାନର ପ୍ରଣେତା ବି.ଆର୍. ଆମ୍ବେଦକରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଆଇନର ପ୍ରାଧାନ୍ୟ ସାଧାରଣ ଲୋକଙ୍କ ପାଖେ ପହଞ୍ଚାଇବା ଓ ପ୍ରତି ବର୍ଗର ଲୋକେ ସମ୍ବିଧାନର ମୂଳ ଭାଷା ପ୍ରତି କିଭଳି ସଚେତନ ହେବେ, ସେ ସମ୍ପର୍କିତ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଛି। ଆମ୍ବେଦକରଙ୍କ ବିଚାର ମଞ୍ଚର ମୁଖ୍ୟ ରାଜ୍ୟ ସଭାପତି ସଂଗ୍ରାମ ମଳିକ ସମ୍ବିଧାନର ସାଧାରଣ ମତ, ମନ୍ତବ୍ୟ ଓ ନ୍ୟାୟିକ ବିଚାର ସମ୍ପର୍କିତ ଆଲୋଚନା କରିଥିଲେ। ସମ୍ବିଧାନ ବିନା ସ୍ଥିତି ଅସ୍ତିତ୍ୱହୀନ, ତେଣୁ ଡାକ୍ତର ବି.ଆର୍. ଆମ୍ବେଦକରଙ୍କ ସାମ୍ବିଧାନିକ ଚିନ୍ତାଧାରା ଦ୍ୱାରା ପ୍ରଣୀତ ସମ୍ବିଧାନ ଭାରତୀୟ ଆଧୁନିକତାରେ ନ୍ୟାୟିକ ବ୍ୟବସ୍ଥାକୁ ସଠିକ ରୂପେ ସୁପରିଚାଳିତ କରିପାରିଛନ୍ତି ବୋଲି ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଆମ୍ବେଦକର ପ୍ରେମୀ ଯୋଗ ଦେଇଥିଲେ।
ଜେନା, ଘର ବ୍ରହ୍ମପୁର, ଗରଦପୁର, କେନ୍ଦ୍ରାପଡ଼ା।
କ'ଣ କହିବେ ଆଜିର ଦିବସରେ?
ଡକ୍ଟର ବାବା ସାହେବ ଆମ୍ବେଦକର ହେଉଛନ୍ତି ସମ୍ବିଧାନ ପ୍ରଣେତା। ଏ ଦଳିତଙ୍କର ତ୍ରାଣକର୍ତ୍ତା, ଭାରତ ରତ୍ନ। ସେ ଦଳିତମାନଙ୍କର ଯେଉଁ ସମ୍ବିଧାନ ପ୍ରଣୟନ କରିଛନ୍ତି, ଦଳିତମାନଙ୍କ ସର୍ବପ୍ରଥମେ ଶିକ୍ଷାର ଅଧିକାର ନଥିଲା, ପଢ଼ିବାର ଅଧିକାର ନଥିଲା, ଭୋଟ ଦେବାର ଅଧିକାର ନଥିଲା। ସେ ଡକ୍ଟର ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଲିଖିତ କରିଥିବାରୁ ଆଜି ଆମ୍ଭେମାନେ ସେ ସୁବିଧା ପାଉଛୁ। ଆଜି ଯାହା ମୁଁ ଆପଣଙ୍କ ପାଖେ କହୁଛି, କେବଳ ହିଁ ବାବା ସାହେବ ଡକ୍ଟର ଆମ୍ବେଦକର ଯୋଗୁଁ।
ସଂଗ୍ରାମ ମଲ୍ଲିକ, ଆମ୍ବେଦକର ଲୋହିଆ ବିଚାର ମଞ୍ଚର ରାଜ୍ୟ ସଭାପତି।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ୟା ଦ୍ୱାରା ଆଇନ ପ୍ରତି ସାଧାରଣ ଲୋକଙ୍କ ପାଖରେ କିଭଳି ଆଇନ ପହଞ୍ଚି ପାରିବ, ଲୋକ ଯେଉଁଟା ଜାଣିପାରୁନାହାନ୍ତି କେମିତି ଜାଣିପାରିବେ?
ଏଇଟା ହେଉଛି ସମ୍ବିଧାନ ବିଷୟରେ ସଚେତନତା କରିବାର ଗୋଟେ ସବୁଠୁ ବଡ଼ କାର୍ଯ୍ୟକ୍ରମ। ଆମେ ସମ୍ବିଧାନର 73 ବର୍ଷ ହେଇଗଲା ଲାଗୁ ହେବାର, ଏ ପର୍ଯ୍ୟନ୍ତ ଆମେ ସଠିକ୍ ମାନେ ବହୁତ ପାଠ ପଢ଼ୁଆ ଲୋକ ବି ସମ୍ବିଧାନର ବ୍ୟବସ୍ଥା ବିଷୟରେ ଆମେ ସଠିକ୍ ଭାବରେ ସଚେତନ ନୁହଁ। ସେଇ ଦୃଷ୍ଟିରୁ ଏଇ ବାବା ସାହେବଙ୍କର ପ୍ରତିମୂର୍ତ୍ତି ସ୍ଥାପନ ସହିତ ସମ୍ବିଧାନ ଦିବସ ଦୁଇଟା ଯାକ କାର୍ଯ୍ୟକ୍ରମକୁ ଏକା ସାଥିରେ ନିଆଯାଇଛି, ଯେମିତିକି ସମ୍ବିଧାନ ବିଷୟରେ ଆମେ ସଚେତନ ହେବୁ। ଆଉ ସମ୍ବିଧାନ ଆଉ ଆଇନ ଏ ଦୁଇଟା ଯାକ ହେଉଛି ଓତପ୍ରୋତ, ମାନେ ପରସ୍ପରର ପରିପୂରକ। ତେଣୁ ଆଇନ ବିଷୟରେ ସଚେତନତା ମଧ୍ୟ ହେବ। ବସ୍ତୁତଃ ଆଜିର ଆଲୋଚନା ଯେଉଁ ଅଛି, ଆଇନ ସମ୍ପର୍କରେ, କେମିତି ଆଇନରେ କ'ଣ ବ୍ୟବସ୍ଥା ଅଛି ଏବଂ ସମ୍ବିଧାନ କିଭଳି ତାକୁ ବଳ ଦେଉଛି, ସେଇ ଆଲୋଚନା ହିଁ ଆମର ଆଜି ଅଛି। ତେଣୁ ଏଇଟା ତାର ଗୋଟେ ବଡ଼ କାର୍ଯ୍ୟକ୍ରମ।
ଏ କାର୍ଯ୍ୟ ବହୁ ଆଗରୁ ସମ୍ପାଦନ ହେବାର ଥିଲା। ଯାହା ହଉ, ବିଳମ୍ବରେ ମଧ୍ୟ ହେଲେ ମଧ୍ୟ ଇଏ ଆମକୁ ନିଶ୍ଚିତ ଭାବରେ ଗର୍ବିତ କରିବ, ସବୁଦିନ ସୂଚାଇବ ମଧ୍ୟ। ତାଙ୍କର ଯେଉଁ ପରିକଳ୍ପନା ଥିଲା, ଭାରତବର୍ଷରେ ଯେଉଁ ଦଳିତ ପଛୁଆ ବର୍ଗର ଯେଉଁ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯାହା ସମ୍ବିଧାନର ରଚନା କରିଥିଲେ, ଯେଉଁ ପରିକଳ୍ପନା କରିଥିଲେ, ଯାହା ବଳିଦାନ ଦେଇଛନ୍ତି ବିଗତ ଦିନରେ ବଡ଼ ବଡ଼ ଲୋକମାନେ, ତାକୁ ଆମେ ସାକାର କରିବା ପାଇଁ ସମଗ୍ର ଗର୍ଦ୍ଦପୁର ଅଞ୍ଚଳର ବାସିନ୍ଦା ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ। ଏବଂ ଏ ମୂର୍ତ୍ତି କେବଳ ଗୋଟେ ମୂର୍ତ୍ତି ନୁହେଁ। ଏ ମୂର୍ତ୍ତିକୁ ଯେତେଥର ଆମେ ଦେଖିବା, ଆମେ ପ୍ରେରଣା ପାଇବା। ଯେଉଁ କଥା ମୁଁ ମୋର ଅଭିଭାଷଣରେ ମଧ୍ୟ କଥା ରଖିଥିଲି, ଆମେ ପ୍ରେରଣା ପାଇବା ଯେ ଯାହା ସେ ପରିକଳ୍ପନା କରିଥିଲେ, ତାକୁ ଆମେ ସାକାର କରିବା ପାଇଁ ଯାହା ପଦକ୍ଷେପ ନେବା କଥା ବ୍ୟକ୍ତିଗତ ସ୍ତରରେ ନେବା। ସରକାର ତ କରୁଛନ୍ତି, ସରକାର କରୁଛନ୍ତି। ବିଭିନ୍ନ ରକମର ପଛୁଆ ବର୍ଗର ଲୋକଙ୍କ ପାଇଁ କୋଟା ସମ୍ବିଧାନରେ ସବୁ ତାର ଆରେଞ୍ଜମେଣ୍ଟ ଅଛି, ପ୍ରୋଭିଜନ୍ ଅଛି, ସେଗୁଡ଼ିକ ଲୋକଙ୍କୁ ଦିଆହେଉଛି। କିନ୍ତୁ ମୁଁ ବ୍ୟକ୍ତିଗତ ସ୍ତରରେ ନିବେଦନ କଲି ସମସ୍ତଙ୍କୁ, ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ବଳ ପଛୁଆ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କୁ ଆମେ ସବଳ କରିବା ପାଇଁ ନିଜ ବଳ ଦେବା। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଇଟା ମଣିଷ ନିଜ ଭିତରେ ଆପଣ ନିଜେ ଆନ୍ଦୋଳନ କ୍ରିଏଟ୍ କରିବେ। ଏଇଟା କୌଣସି ପ୍ରକାରର ସେଥିପାଇଁ ଆପଣଙ୍କୁ ପ୍ରେରଣା ଦେବ ଏଇଭଳି ମହା। ଯେତେବେଳେ ଆପଣ ସମୟ ପାଇବେ, ମହାପୁରୁଷଙ୍କ ବିଷୟରେ କିଛି ପଢ଼ିବେ କିମ୍ବା ତାଙ୍କ ବିଷୟରେ ଚିନ୍ତା କରିବେ, ସେ ସମୟରେ ଆପଣ ପ୍ରେରଣା ପାଇବେ, ନିଜକୁ ନିଜେ ଆପଣ ନିୟୋଜିତ କରିବେ ଭଳି ଭଲ।
ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର।
ଆଜି ଗରଦପୁର ବ୍ଲକରେ ପ୍ରଥମ ଥର ପାଇଁ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଗଲା। କ'ଣ ବାର୍ତ୍ତା ଦେବେ ଆଜିର ଦିନରେ? ଆଇନ ବାବା ସାହେବ ଆମ୍ବେଦକରଙ୍କ ରାସ୍ତାରେ କେମିତି ଚାଲିବା ପାଇଁ କ'ଣଟା ବାର୍ତ୍ତା ଦେବେ?
ଆଜି ହେଉଛି ମାନେ ନଭେମ୍ବର 26 ତାରିଖ ସମ୍ବିଧାନ ଦିବସ। ଭାରତବର୍ଷର ଏଇ ଯେଉଁ ମହାନ ଚିନ୍ତାନାୟକ ଡକ୍ଟର ଆମ୍ବେଦକର ସମ୍ବିଧାନ ଲେଖିଲେ, ତା'ର ସଠିକ୍ କାର୍ଯ୍ୟକାରୀ ହୋଇପାରୁନାହିଁ। ଆଜି ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଏହି ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ ଯେ ଗରିବ ମେହନତି ମଣିଷଙ୍କର ଉଦ୍ଧାର ପାଇଁ, ଉତ୍ଥାନ ପାଇଁ ବାବା ସାହେବ ଆମ୍ବେଦକର ସଂଘର୍ଷ କରିଥିଲେ। ଆଜି ଏ ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ଗର୍ଦ୍ଦପୁର ବ୍ଲକରେ ଏକ ନୂଆ ଉତ୍ସାହ ଉଦ୍ଦୀପନା ଶିକ୍ଷିତମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ଉନ୍ମାଦନା ସୃଷ୍ଟି ହେଇଛି। ଆଗାମୀ ଦିନରେ ମିଳିମିଶିକରି ସାମାଜିକ ପରିବର୍ତ୍ତନ ସହିତ ସମାଜର ସାମଗ୍ରିକ ବିକାଶ ପାଇଁ ଯୁବପିଢ଼ି ଆଗ୍ରହ ହେବେ ଏବଂ ତାଙ୍କ ଅଧିକାର ବିଷୟରେ ଜାଣିବେ ଏବଂ ସମ୍ବିଧାନ ବିଷୟରେ ଜାଣିବେ, ତାଙ୍କ ଅଧିକାର ସୁନିଶ୍ଚିତ କରିବେ। ଇଏ ହେଉଛି ଆଜି ଦିନର ବାର୍ତ୍ତା।
Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।